ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାକୁ ଉଦ୍ୟମ ଆରମ୍ଭ କରି ନିକଟରେ ପଦ୍ମପୁର ଜିଲ୍ଲା ଘୋଷଣାକୁ ସବୁଜ ସଂକେତ ଦେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ରାଇରଙ୍ଗପୁର ଉପଖଣ୍ଡକୁ ନୂତନ ଜିଲ୍ଲା ଗଠନ ପାଇଁ ଦାବି ଉପସ୍ଥାପନ କରିଆସୁଛି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଏଥିପାଇଁ ବିଗତ ଦିନରେ ରେଳରୋକ ଓ ରାଇରଙ୍ଗପୁର ବନ୍ଦ ପାଳନ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଆଜି ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଇରଙ୍ଗପୁର ବିଜେପି ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରହ୍ଲାଦ ପୂର୍ତ୍ତି, ବରିଷ୍ଠ ନେତା ମନୋରଞ୍ଜନ ମହାନ୍ତି, ସଞ୍ଜୀବ ମହାନ୍ତି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବିଜୁ ଶକ୍ତି ଯୋଜନା ଉପଦେଷ୍ଟା ଦୀପ୍ତିମାନ ବଳ, ପଶ୍ଚିମବଙ୍ଗ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ଓ ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେକା ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଜିଲ୍ଲା ଗଠନ ପାଇଁ ନିଜ ନିଜର ସୁଚିନ୍ତିତ ମତ ପ୍ରକାଶ କରିବା ସହ କରଞ୍ଜିଆ ସହିତ କୌଣସି ମତଭେଦ ନାହିଁ ବୋଲି ମତବ୍ୟକ୍ତ କରିଥିଲେ ଉପସ୍ଥିତ ଅତିଥିମାନେ। କରଞ୍ଜିଆବାସୀ ଚାହିଁଲେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସହିତ ମିଶିପାରନ୍ତି। କରଞ୍ଜିଆ ଉପଖଣ୍ଡବାସୀ ନୂତନ କରଞ୍ଜିଆ ଜିଲ୍ଲା କରନ୍ତୁ, ସେଥିରେ ରାଇରଙ୍ଗପୁରବାସୀଙ୍କର କିଛି କହିବାର ନାହିଁ। ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ହେଲେ ଅଞ୍ଚଳବାସୀ ଉପକୃତ ହେବା ସହିତ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ପଛୁଆ ପଡ଼ି ରହି ଆସୁଥିବା ବେଳେ ତାର ଉନ୍ନତି ସାଧିତ ହେବ। ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ହେଲେ ଶିକ୍ଷାର ମାନଦଣ୍ଡ ସୁଦୃଢ଼ ହେବ। ରାଇରଙ୍ଗପୁର ଡାକ୍ତରଖାନାର ସମସ୍ୟା ଦୂରୀଭୂତ ହେବା ସହିତ ଗମନାଗମନ କହିଲେ ଏଠାରେ ଯୋଗାଯୋଗ ମାଧ୍ୟମ ଟ୍ରେନ୍, ବାଦାମପାହାଡ଼ରୁ କେନ୍ଦୁଝର ଓ ବାଙ୍ଗିରିପୋଷିରୁ ଗୋରୁ ମହିଷାଣୀ ପର୍ଯ୍ୟନ୍ତ ରେଳପଥର ବିକାଶ ହେବ। ଆଗାମୀ ଦିନରେ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟଗଣ ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଲ୍ଲା ଦାବିକୁ ଅଧିକ ବଳିଷ୍ଠ କରିବେ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଜଣାପଡ଼ିଛି। ଅନୁଷ୍ଠିତ ବୈଠକରେ ବିଜୁ ମହିଳା ମୋର୍ଚ୍ଚା ସଭାପତି ତନୁଜା ମହାନ୍ତ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ସମାଜସେବୀ ଗୋପାଳ ବେଶ୍ରା, ଅଶୋକ ରାଉତ, ବରିଷ୍ଠ ନେତା ପାର୍ଥସାରଥୀ କବି, ଈଶାନ ମିଶ୍ର, ରାମଚନ୍ଦ୍ର ହାଁସଦା, ବ୍ୟବସାୟୀ ଅରବିନ୍ଦ ବାଗାଡ଼ିଆ, ମୁଚିରାମ ମାଝୀ, ଶାଶ୍ୱତ ବଳ, ସୁଭାଷ ମଣ୍ଡଳ, ଅଧ୍ୟାପକ ବିଜୟରାମ, କାଳୀପ୍ରସନ୍ନ ମହାନ୍ତି, କିଶୋର ରଜକ, ରାଇସେନ ମୁର୍ମୁ ଏବଂ ରାଇରଙ୍ଗପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସାମ୍ବାଦିକ ବୃନ୍ଦ, ସମସ୍ତ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ଓଡ଼ିଶା ଡ୍ରାଇଭର ସଂଘ ତଥା ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟଗଣ ବୈଠକରେ ସାମିଲ ହୋଇଥିଲେ।
ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଏ କଲ୍ୟାଣ ମଣ୍ଡପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ସମସ୍ତ ରାଜନୈତିକ ଦଳ ଏଠି ଉପସ୍ଥିତ ଥିଲେ। ଯେ ଆମକୁ ଟିକେ ଖୁସି ଖବର ମିଳିଛି, ସୂଚନା ମିଳିଛି ଯେ ଆମର ସରକାର, ଓଡ଼ିଶା ସରକାର ଇଏ ବାବଦକୁ ଆଲୋଚନା କରିବା ପାଇଁ ସେ ଡାକିଛନ୍ତି ଶୁକ୍ରବାର ଦିନ। ଆଉ ଏ କ୍ରିୟାନୁଷ୍ଠାନ କମିଟିର 30 ଜଣ ମେମ୍ବର ସେମାନେ ଯିବେ। ତାଙ୍କ ସହିତ ଆଲୋଚନା କରିବା ପରେ ତାଙ୍କର ନିଷ୍କର୍ଷ ବାହାରିବ। ଆଗାମୀ ଦିନରେ ଏ ନୂତନ ଜିଲ୍ଲା ଗଠନ କରିବା ପାଇଁ ଯେଉଁ ପ୍ରକ୍ରିୟା ସବୁ ଅଛି, ସେ ଅଧିକାରୀମାନେ ଏ ଅଞ୍ଚଳକୁ ଆସିବେ, ସେମାନେ ସର୍ଭେ କରିବେ, ତାପରେ ସରକାରଙ୍କୁ ଫିଜିବିଲିଟି ରିପୋର୍ଟ ଦେବେ। ତେଣୁ ଆଜି ଯେହେତୁ ଡାକରା ଆମକୁ ହେଇଗଲାଣି, ଆମେ ନିଶ୍ଚିତ ଅଛୁ ଯେ ଯେଉଁ ଦାବି ଦୀର୍ଘ ଦିନର ଦାବି ନୂତନ ଜିଲ୍ଲା ପାଇଁ ଏଠି ହେଉଛି, ସେଇଟାକୁ ସଫଳ ହେବା ପାଇଁ ଯାଉଛି। ଏଇଟା ଅନ୍ତିମ ପର୍ଯ୍ୟାୟରେ ଏଇଟା ପହଞ୍ଚି ସାରିଛି। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଦଳମତ ନିର୍ବିଶେଷରେ ପ୍ରଥମ ମାଟି ତାପରେ ପାର୍ଟି, ଇଏ ସ୍ଲୋଗାନ ନେଇକରି ଆମେ ଚାଲିଛୁ, ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ କରିଛୁ। ତେଣୁ ଆମେ ଆଜି ଏଇଠି ନିଷ୍ପତ୍ତି କଲୁ, ଶୁକ୍ରବାର ଦିନ ଆମର ନିଶ୍ଚିତ ରୂପରେ ଆମେ ଯିବା ଭୁବନେଶ୍ୱର ଏବଂ ତାଙ୍କ ସହିତ ବସିକରି ଅଧିକାରୀମାନଙ୍କ ସହିତ ଚର୍ଚ୍ଚା କରିବା, ତାଙ୍କର ମୁହଁରୁ ଆମେ ଶୁଣିବା ଏବଂ ତାର ପ୍ରକ୍ରିୟା କ'ଣ ଅଛି, ସେସବୁ ଜିନିଷକୁ ସେମାନେ କେମିତି ଭାବରେ ସେ ପଠେଇବେ, ଆମେ କେମିତି ତାଙ୍କୁ ସହଯୋଗ ଏଠି କରିବା, ଏସବୁ ବହୁତ ଜିନିଷ ଅଛି। ତେଣୁ ଦୀର୍ଘଦିନ ଆନ୍ଦୋଳନ ଅବସାନ ହେବା ପାଇଁ ଯାଉଛି। ମୋର ଆତ୍ମବିଶ୍ୱାସ ଅଛି, ଏଇ ଯେଉଁ ନୂତନ ଜିଲ୍ଲା ସବୁ ଯେଉଁଟା ବି ଘୋଷଣା ହେବ, ସେଇ ଘୋଷଣା ପରେ ପରେ ହିଁ ଏଇ ରାଇରଙ୍ଗପୁର ଜିଲ୍ଲା ମଧ୍ୟ ସାମିଲ ହେବ, ଏଥିରେ ଆମର ସନ୍ଦେହ ନାହିଁ। ସେଇଥିପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଏଇ କମିଟି ଧନ୍ୟବାଦ ଜଣାଉଛି, ଯେହେତୁ ଏ ନୂତନ ଜିଲ୍ଲା ପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ରାଇରଙ୍ଗପୁରର ପ୍ରତିଟି ଜନସାଧାରଣ ତଥା ଏହି ଜିଲ୍ଲା ଦାବି କରୁଥିବା ପ୍ରତିଟି ରାଇରଙ୍ଗପୁର ଜିଲ୍ଲାର ପ୍ରତିଟି ମଣିଷ ଯିଏକି ଆଜି ଆଶା ରଖିଥିଲା ଯେ ରାଇରଙ୍ଗପୁର ଆଗାମୀ ଦିନରେ ଜିଲ୍ଲା ହେଉ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ବହୁତ ଶୀଘ୍ର ରାଇରଙ୍ଗପୁର ଜିଲ୍ଲା ହେବା ପାଇଁ ଯାଉଛି। ଆଜି ତା ବାବଦରେ ଏକ ସଭା ଆମର ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆୟୋଜିତ ହୋଇଥିଲା। ଖୁସିର ବିଷୟ, ଏଠାରେ ସବୁ ଦଳ ମତ ନିର୍ବିଶେଷରେ ସମସ୍ତ ଲିଡର, ସମସ୍ତ ନେତୃବୃନ୍ଦ, ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ ଓ ଗୋଟିଏ ହିଁ କଥା କହୁଥିଲେ ଯେ ରାଇରଙ୍ଗପୁର ଆମର ଜିଲ୍ଲା, ରାଇରଙ୍ଗପୁର ଜିଲ୍ଲା ଆମର ଦାବି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବିକୁ ଆଜି ଶୁଣିଥିବାରୁ, ଆମକୁ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଥିବାରୁ, ଆଗାମୀ ଦିନରେ ଏହାକୁ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ଆଜି ଆଶା ଆଉ ଚେଷ୍ଟା ଯେଉଁ ଆମେ ଜାରି ରଖିଥିଲୁ, ତାକୁ ଆଗାମୀ ଦିନରେ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଉଛନ୍ତି, ତା ପାଇଁ ତାଙ୍କୁ ଆନ୍ତରିକରେ ବହୁତ ବହୁତ ଧନ୍ୟବାଦ। ଓ ରାଇରଙ୍ଗପୁରର ପ୍ରତିଟି ବାସିନ୍ଦା।
ତାଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି, ସବୁବେଳେ ରହିବେ। ଧନ୍ୟବାଦ।
ଜିଲ୍ଲା ଗଠନ ସଂକ୍ରାନ୍ତରେ ଏକ ବୈଠକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତିଙ୍କ ସବୁ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏବଂ ଦଳମତ ନିର୍ବିଶେଷରେ ଆଜି ଗୋଟେ ସମସ୍ତେ ମିଶିକି ଏକ ଦାବି ପତ୍ର ଆମେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଶୁକ୍ରବାର ଦିନ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଦେଖା କରିକି ଦାବିପତ୍ର ଜଣାଇବୁ। ଆମେ ବିଶେଷ କରି ଆମର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଏ ନୂତନ ଜିଲ୍ଲା ଗଠନ ସମ୍ପର୍କରେ ସିଏ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତ ରାଇରଙ୍ଗପୁରବାସୀ ତଥା ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କମିଟିର ବୈଠକ ଆଜି ଡକାଯାଇଥିଲା। ଆମେ ଯେତେବେଳେ ଜାଣିବାକୁ ପାଇଲୁ ସରକାର ଦେଇଥିବା, ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ପଦ୍ମପୁର ଜିଲ୍ଲା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି, ତେଣୁ ଆମ ଜିଲ୍ଲାଟା କେମିତି ସକ୍ରିୟ ଭାବେ ଆମେ ଦାବି ଉପସ୍ଥାପନ କରିବୁ ରାଜ୍ୟ ସରକାରଙ୍କ ପାଖରେ, ସେହି ପରିପ୍ରେକ୍ଷୀରେ ଏକ ଆଜି ମିଟିଂ ଡକାଯାଇଥିଲା ଏବଂ ଦଳଗତ ନିର୍ବିଶେଷରେ ସମସ୍ତେ ତାକୁ ସମର୍ଥନ କରିଥିଲେ। ଏବଂ ନିକଟ ଦିନରେ ଆମେ ଆଗାମୀ ଦିନରେ ଆମେ ଯାଇ ତୁରନ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବି ଉପସ୍ଥାପନ କରିବୁ ଏବଂ ଆମର ରାଜ୍ୟ ଦାବି ଅଛି ରାଇରଙ୍ଗପୁର ଜିଲ୍ଲା ହେବା ପାଇଁ, ସେଥିପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆମର ଚାଲିବ ଏବଂ ଏ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଗୋଟେ ନାରା ଦେଉଛୁ, ଦାବି ନ ହେବା ପର୍ଯ୍ୟନ୍ତ ଘରେ ଘରେ ଆମର ଯେଉଁ 7ଟା ବ୍ଲକ ଘରେ ଘରେ ରାଇରଙ୍ଗପୁର ନୂତନ ଜିଲ୍ଲା ଏଇଟା ହେବା ପାଇଁକି ଆମେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛୁ। ଆମେ ଜିଲ୍ଲା ଦାବିକୁ ହାସଲ କରିବା ପାଇଁ ଯେତେ ଯଥା ସମ୍ଭବ ଆମେ ପ୍ରସ୍ତୁତ ଅଛୁ। କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏହା ତ୍ୱରାନ୍ୱିତ ହେବ ଆଗାମୀ ଦିନରେ ଏବଂ ଦାବି ହାସଲ ହେବା ପାଇଁ, ହାସଲ କରିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।